ଲୋକଙ୍କ ଜିବନ ନେବକି ଜିବନପାତ୍ର ଗଳି। ବୁଗୁଡ଼ା ସହରକୁ ସଂଯୋଗ ହୋଇଥିବା ବ୍ଲକ ଛକ ସମ୍ମୁଖରେ ଥିବା ଜିବନପାତ୍ର ଗଳି, ସେ ରାସ୍ତା ଦେଇ ପ୍ରାୟ ସମସ୍ତ ସାହିକୁ ଯିବା ପାଇଁ ରାସ୍ତା ସଂଯୋଗ ରହିଥିବା ବେଳେ ବହୁ ସଂଖ୍ୟକ ଗାଡ଼ି ମୋଟର ଏବଂ ଲୋକମାନେ ଯାତାୟାତ କରୁଛନ୍ତି। ତେବେ ସେହି ରାସ୍ତା ମଝିରେ ଯାଉଥିବା ଡ୍ରେନ୍ ଏବେ ଫାଙ୍କା ରହିଥିବା ବେଳେ ଦୁର୍ଘଟଣା ଘଟୁଥିବା ନଜରକୁ ଆସିଛି, ଯାହାକୁ ନେଇ ସ୍ଥାନୀୟ ଲୋକେ ବୁଗୁଡ଼ା ଏନ୍ଏସିରେ ଜଣାଇ ଆସୁଥିଲେ ମଧ୍ୟ ରାସ୍ତାର ସୁଧାର ଆଣୁନି ପ୍ରଶାସନ, ଯାହାଫଳରେ ସାହସୀ ବାସିନ୍ଦା ତଥା ଯାତାୟାତ କରୁଥିବା ଲୋକଙ୍କ ଅସନ୍ତୋଷ ଦେଖାଦେଇଛି। ଯଦିଓ ଜିବନପାତ୍ର ଗଳିରେ ଲୋକଙ୍କ ଜୀବନ ଚାଲିଯାଏ, ତାହେଲେ ସମ୍ପୂର୍ଣ୍ଣ ଭାବେ ଏନ୍ଏସି ପ୍ରଶାସନ ଦାୟୀ ରହିବ ବୋଲି କହିଲେଣି ସ୍ଥାନୀୟ ଲୋକେ। ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।